କେରଳରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳରେ ଶାସକ ସିପିଏମ୍ ନେତୃତ୍ୱାଧୀନ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏଲଡିଏଫ୍କୁ ଝଟକା ଲାଗିଛି। ରାଜଧାନୀ ତିରୁବନନ୍ତପୁରମ ନଗର ନିଗମରେ ବିଜୟ ଲାଭ କରିଛି ବିଜେପି ନେତୃତ୍ୱାଧୀନ ଏନଡିଏ। ଶଶି ଥରୁରଙ୍କ ଗଡ଼ କୁହାଯାଉଥିବା ତିରୁବନନ୍ତପୁରମରେ ଏନଡିଏର ବିଜୟକୁ ବିଶ୍ଳେଷକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହା ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। ତେବେ ପାଲକ୍କଡ ନଗରପାଳିକାରେ ମଧ୍ୟ ଏନଡିଏ ସ୍ଥିତି ବଜାୟ ରଖି ବିଜୟ ଲାଭ କରିଛି। ସହରାଞ୍ଚଳରେ ଭଲ କରିଛି ବିଜେପି। କୋଲାମ ନଗର ନିଗମରେ 25 ବର୍ଷ ପରେ କ୍ଷମତା ହରାଇଛି ଏଲଡିଏଫ୍। ଏଠାରେ ୟୁଡିଏଫ୍ ଜିତିଛି। କୋଚି ଓ ତ୍ରିଶୂର ନଗର ନିଗମରେ ମଧ୍ୟ ୟୁଡିଏଫ୍ ଜିତିଛି। ଛଅଟି ନଗର ନିଗମରୁ ଚାରୋଟିରେ ଜିତିଛି ୟୁଡିଏଫ୍। ନଭେମ୍ବର ମାସ 11 ଓ 13 ତାରିଖରେ ଦୁଇ ପର୍ଯ୍ୟାୟରେ କେରଳର 1199ଟି ଗ୍ରାମ ପଞ୍ଚାୟତ, ପୌରପାଳିକା, ନଗର ନିଗମରେ ଭୋଟ ଗ୍ରହଣ କରାଯାଇଥିଲା। ଅଧିକାଂଶ ସ୍ଥାନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଭଲ ଫଳାଫଳ କରିଛି। ତେବେ ଏ ସମ୍ପର୍କରେ କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା ଯେ କେରଳର ଇଏ ପୌର ନିର୍ବାଚନର ଫଳ ସାମ୍ନାକୁ ଆସିଛି। ଶାସକ ଏଲଡିଏଫ୍କୁ ଝଟକା ଲାଗିଛି। ତିରୁବନନ୍ତପୁରମରେ ଏନଡିଏ ଜିତିଲା ଏବଂ ପାଲକ୍କଡରେ ସ୍ଥିତି ବଜାୟ ରଖିଲା ଏନଡିଏ। ତେବେ କୋଲାମ ନଗର ନିଗମରେ 25 ବର୍ଷ ପରେ କ୍ଷମତାରୁ ଗଲା ଏଲଡିଏଫ୍। ସେହିପରି କୋଚି, ତ୍ରିଶୂର ନଗର ନିଗମରେ ମଧ୍ୟ ୟୁଡିଏଫ୍ ଜିତିଛି। ଅଧିକାଂଶ ସ୍ଥାନରେ ବିରୋଧୀ ୟୁଡିଏଫ୍ର ବାଜିମାତ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା ବର୍ଷ କେରଳ ବିଧାନସଭା ନିର୍ବାଚନ ରହିଛି।
I am just one Karyakarta amongst many, many Karyakartas, and this is a collective victory and a result of the collective hard work of both leaders and Karyakartas of this party. And I must say, I am very, very proud to be a part of this party.
କେରଳରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳରେ ଶାସକ ସିପିଏମ୍ ନେତୃତ୍ୱାଧୀନ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏଲଡିଏଫ୍କୁ ଝଟକା ଲାଗିଛି। ରାଜଧାନୀ ତିରୁବନନ୍ତପୁରମ ନଗର ନିଗମରେ ବିଜୟ ଲାଭ କରିଛି ବିଜେପି ନେତୃତ୍ୱାଧୀନ ଏନଡିଏ। ଶଶି ଥରୁରଙ୍କ ଗଡ଼ କୁହାଯାଉଥିବା ତିରୁବନନ୍ତପୁରମରେ ଏନଡିଏର ବିଜୟକୁ ବିଶ୍ଳେଷକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହା ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। ତେବେ ପାଲକ୍କଡ ନଗରପାଳିକାରେ ମଧ୍ୟ ଏନଡିଏ ସ୍ଥିତି ବଜାୟ ରଖି ବିଜୟ ଲାଭ କରିଛି। ସହରାଞ୍ଚଳରେ ଭଲ କରିଛି ବିଜେପି। କୋଲାମ ନଗର ନିଗମରେ 25 ବର୍ଷ ପରେ କ୍ଷମତା ହରାଇଛି ଏଲଡିଏଫ୍। ଏଠାରେ ୟୁଡିଏଫ୍ ଜିତିଛି। କୋଚି ଓ ତ୍ରିଶୂର ନଗର ନିଗମରେ ମଧ୍ୟ ୟୁଡିଏଫ୍ ଜିତିଛି। ଛଅଟି ନଗର ନିଗମରୁ ଚାରୋଟିରେ ଜିତିଛି ୟୁଡିଏଫ୍। ନଭେମ୍ବର ମାସ 11 ଓ 13 ତାରିଖରେ ଦୁଇ ପର୍ଯ୍ୟାୟରେ କେରଳର 1199ଟି ଗ୍ରାମ ପଞ୍ଚାୟତ, ପୌରପାଳିକା, ନଗର ନିଗମରେ ଭୋଟ ଗ୍ରହଣ କରାଯାଇଥିଲା। ଅଧିକାଂଶ ସ୍ଥାନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଭଲ ଫଳାଫଳ କରିଛି। ତେବେ ଏ ସମ୍ପର୍କରେ କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା ଯେ କେରଳର ଇଏ ପୌର ନିର୍ବାଚନର ଫଳ ସାମ୍ନାକୁ ଆସିଛି। ଶାସକ ଏଲଡିଏଫ୍କୁ ଝଟକା ଲାଗିଛି। ତିରୁବନନ୍ତପୁରମରେ ଏନଡିଏ ଜିତିଲା ଏବଂ ପାଲକ୍କଡରେ ସ୍ଥିତି ବଜାୟ ରଖିଲା ଏନଡିଏ। ତେବେ କୋଲାମ ନଗର ନିଗମରେ 25 ବର୍ଷ ପରେ କ୍ଷମତାରୁ ଗଲା ଏଲଡିଏଫ୍। ସେହିପରି କୋଚି, ତ୍ରିଶୂର ନଗର ନିଗମରେ ମଧ୍ୟ ୟୁଡିଏଫ୍ ଜିତିଛି। ଅଧିକାଂଶ ସ୍ଥାନରେ ବିରୋଧୀ ୟୁଡିଏଫ୍ର ବାଜିମାତ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା ବର୍ଷ କେରଳ ବିଧାନସଭା ନିର୍ବାଚନ ରହିଛି।
I am just one Karyakarta amongst many, many Karyakartas, and this is a collective victory and a result of the collective hard work of both leaders and Karyakartas of this party. And I must say, I am very, very proud to be a part of this party.